ଆଜି ବନାବି ଗୋଟେ ନାସ୍ତାଟେ। ନାସ୍ତା ଲାଗି ମୁଇଁ ଇନେ ସିଝା ଆଲୁକେ ଚିଟକି ଦେଇଛେ। ଚିଟକି ସାରିଲା ବାଦ କଞ୍ଚା ଲଙ୍କା, ପିଆଜ, ଗୋଲମରିଚ ପାଉଡର, ଚାଟ ମସଲା, ନୁନ୍ ଦେଇକରି ଭଲ କରି ସାନି ଦେବି। ସାନି ସାରିଲା ବାଦ କର୍ଣ୍ଣଫ୍ଲୋର ପାଉଡର ଆଡ଼୍ କରିଦେବି ଆଉ ଭଲ କରି ସାନି ଦେବି। ଇନେ ଗୋଟେ ଗିନାରେ ମଇଦା, କର୍ଣ୍ଣଫ୍ଲୋର ପାଉଡର, ନୁନ୍ ଆଉ ପାଣି ଦେଇକରି ଗୋଟେ ଗୋଲଟେ ତିଆରି କରବି। ବେଶୀ ପତଲା ନି କରୁ କି ବେଶୀ ମୋଟା ନି କରୁ। ହାତରେ ତେଲ ଦେଇଦେବି, ଘଷିଦେବି ଆଉ ଆଳୁର କିଛି ମିଶ୍ରଣ ନେଇକରି ମୁଇଁ ରାଉଣ୍ଡ ସେପ୍ ଦେଇଦେବି। ଆଉ ଦେଖୁଥିବେ, ପୁରା କଟଲେଟ୍ ଟାଇପ୍ର ଅଛେ। ତ ଏଇଟା ମୁଇଁ ସବୁ ରେଡ଼ି କରିଦେଇଛେ। ଏବେ ମୁଇଁ ସେଇ ଗୋଲରେ ଡିପ୍ କରିଦେବି। ଡିପ୍ କଲା ବାଦ କର୍ଣ୍ଣଫ୍ଲେକ୍ସରେ ମୁଇଁ କୋଟ୍ କରିଦେବି। ତ ଦେଖୁଥିବେ, ମୁଇଁ ଯେନ୍ତା କରୁଛେ ଆପଣ ସେନ୍ତା କରବେ, ବହୁତ କ୍ରିସ୍ପି ଆସି ଏନ୍ତା କଲେ। ଆପଣ ଯଦି ଚାହିଁବେ ବେଲେ ବ୍ରେଡ୍ କ୍ରମ୍ସରେ ବି ଆପଣ କୋଟ୍ କରିପାରିବେ। ତ ଏଇନା ଦେଖୁଥିବେ, ସବୁ ତିଆରି ହେଇଯାଇଛି। ମୁଇଁ ତେଲ ଗରମ ହେବା ଲାଗି ଛାଡ଼ି ଦେଇଥିଲି। ସେଥିରେ ଗୋଟେ ଗୋଟେ କରି ଆଡ଼୍ କରିଦେବି ଆଉ ତାକେ ଭଲ କରି ଫ୍ରାଏ କରିଦେବି ଟିକେ ଲାଲ ହେବାର ଯାଏ। ତ ଏଇନା ସବୁ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣକେ ଭଲ ଲାଗିଥିବା।